ଆଗାମୀ ପ୍ରଧାନମନ୍ତ୍ରୀ ହେବେ ପ୍ରିୟଙ୍କା ଗାନ୍ଧୀ। ସ୍ୱାମୀ ରବର୍ଟ ଭଦ୍ରାଙ୍କ ଚମକାଇ ଦେଲା ଭଳି ଭବିଷ୍ୟବାଣୀ। ଇମ୍ରାନ ମାସୁଦାଙ୍କ ବୟାନ ପରେ ସମର୍ଥନ କଲେ ରବର୍ଟ ଭଦ୍ରା। କଂଗ୍ରେସ ସାଂସଦ ଇମ୍ରାନ ମାସୁଦା ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦାବି କରିଥିଲେ। ରବର୍ଟ ଭଦ୍ରା ମଧ୍ୟ ତାଙ୍କ ବକ୍ତବ୍ୟକୁ ସମର୍ଥନ କରିଥିଲେ। ପତ୍ନୀ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଶଂସା କରି ସେ କହିଥିଲେ ଯେ ପ୍ରିୟଙ୍କାଙ୍କର ଏକ ଉଜ୍ଜ୍ୱଳ ରାଜନୈତିକ ଭବିଷ୍ୟତ ଅଛି ଏବଂ ଅନେକ ଲୋକ ତାଙ୍କୁ ଭବିଷ୍ୟତରେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି। ସେ ବିଶ୍ୱାସ ପ୍ରକାଶ କରିଥିଲେ ଯେ ଏହା କେବଳ ସମୟର କଥା ଏବଂ ଏହା ଘଟିବ। ଏକ ସାକ୍ଷାତକାର ସମୟରେ ରବର୍ଟ ଭଦ୍ରା କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ତୃଣମୂଳ ସ୍ତରର ପ୍ରସଙ୍ଗଗୁଡ଼ିକୁ ଭଲ ଭାବରେ ବୁଝନ୍ତି ଏବଂ ଲୋକଙ୍କ ମତାମତକୁ ଗ୍ରହଣ କରିବାରେ ବିଶ୍ୱାସ କରନ୍ତି। ସେ କହିଛନ୍ତି, ପ୍ରିୟଙ୍କା ଦେଶରେ କି ପ୍ରକାରର ପରିବର୍ତ୍ତନ ଆବଶ୍ୟକ ତାହା ବୁଝନ୍ତି। ସେ କେବଳ ନିଜର ମତ ପ୍ରକାଶ କରନ୍ତି ନାହିଁ, ବରଂ ଲୋକଙ୍କ କଥା ମଧ୍ୟ ଶୁଣନ୍ତି। ଏହା ନିଶ୍ଚିତ ଭାବରେ ସଠିକ୍ ସମୟରେ ଘଟିବ। ଭଦ୍ରା କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ତାଙ୍କ ପରିବାରରୁ ରାଜନୀତିର ଗଭୀର ବୁଝାମଣା ପାଇଛନ୍ତି। ସେ କହିଛନ୍ତି, ପ୍ରିୟଙ୍କା ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀ, ବାପା ରାଜୀବ ଗାନ୍ଧୀ, ମା ସୋନିଆ ଗାନ୍ଧୀ ଏବଂ ଭାଇ ରାହୁଲ ଗାନ୍ଧୀଙ୍କଠାରୁ ବହୁତ କିଛି ଶିଖିଛନ୍ତି। ଲୋକମାନେ ତାଙ୍କୁ ପସନ୍ଦ କରନ୍ତି, କାରଣ ସେ ହୃଦୟରୁ କଥା କୁହନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଖୋଲାଖୋଲି ଭାବରେ କଥା ହୁଅନ୍ତି। କଂଗ୍ରେସ ସାଂସଦ ଇମ୍ରାନ ମାସୁଦାଙ୍କ ମନ୍ତବ୍ୟ ପରେ ରବର୍ଟ ଭଦ୍ରା ଏହି ବୟାନ ଦେଇଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ପରି ଜଣେ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ହୋଇପାରିବେ। ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁଙ୍କ ସହିତ ଜଡ଼ିତ ଘଟଣା ସମ୍ପର୍କରେ ସେ କହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ଏପରି ମାମଲାରେ ଦୃଢ଼ ନିଷ୍ପତ୍ତି ନେବେ। ଏହି ସମୟରେ ବର୍ଲିନରେ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ବିଜେପି କଂଗ୍ରେସ ଦଳ ଉପରେ ଆକ୍ରମଣ କରିଛି। ବିଜେପି କହିଛି ଯେ ରାହୁଲ ଗାନ୍ଧୀ ବିଦେଶ ଯାତ୍ରା କରି ଭାରତର ଛବିକୁ ଖରାପ କରୁଛନ୍ତି। ବିଜେପି ମୁଖପାତ୍ର ଶହଜାଦ ପୁନୱାଲ କହିଛନ୍ତି, ଜନତା ଆଉ ରାହୁଲ ଗାନ୍ଧୀକୁ ବିଶ୍ୱାସ କରୁନାହାନ୍ତି। ଭାରତର ମେଣ୍ଟ ଅଂଶୀଦାର କଂଗ୍ରେସ ନେତା ଏବଂ ପରିବାର ସଦସ୍ୟମାନେ ମଧ୍ୟ ତାଙ୍କୁ ପ୍ରଶ୍ନ କରୁଛନ୍ତି। ବିଜେପି ଅନୁଯାୟୀ ଏହି କାରଣରୁ ରାହୁଲ ଗାନ୍ଧୀ ବିରକ୍ତ ହେଉଛନ୍ତି ଏବଂ ବିଦେଶରେ ଏପରି ବୟାନ ଦେଉଛନ୍ତି। Bureau report, Odisha Bhaskar.